ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଦୀର୍ଘ 70 ବର୍ଷ ପରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତିଅରବସା ଗାଁରେ ପହଞ୍ଚିଛି ବିଜୁଳି ଆଲୁଅ। ଘରେ ଘରେ ଜଳିଛି ବଲ୍, ବୁଲୁଛି ପଙ୍ଖା। ସନ୍ଧ୍ୟା ହେଲେ ଲୋକଙ୍କୁ ହିଂସ୍ର ଜନ୍ତୁଙ୍କ ଡର ଲାଗୁଥିଲା। ଏବେ ଆଉ ସେ ସମସ୍ୟା ରହିବନି ବୋଲି କହିଛନ୍ତି ଗାଁ ଲୋକେ। ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି, ଅଗଷ୍ଟ 30 ସୁଦ୍ଧା ଜିଲ୍ଲାରେ କୌଣସି ଗାଁ ବିନା ବିଜୁଳିରେ ରହିବ ନାହିଁ।
ଦୂର ହୋଇଛି 70 ବର୍ଷର ଅନ୍ଧକାର। ଘରେ ଘରେ ଜଳିଛି ବିଜୁଳି ବତି, ବୁଲୁଛି ପଙ୍ଖା, ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅରଖପୁର ପଞ୍ଚାୟତ ତିଅରବସା ଗାଁକୁ ହୋଇଛି ବିଜୁଳି ସଂଯୋଗ। ଗାଁର 37ଟି ଘର ଏବେ ଆଲୋକିତ। ପାଠପଢ଼ା ସମସ୍ୟା ହେଉ କି ସଞ୍ଜରେ ଜଙ୍ଗଲୀ ଜନ୍ତୁଙ୍କ ଡର, ସବୁକିଛି ଏବେ ଦୂର ହୋଇପାରିଛି। 7 ଦଶନ୍ଧି ପରେ ତିଅରବସା ଗ୍ରାମବାସୀ ବିଜୁଳି ଆଲୁଅ ଦେଖିଛନ୍ତି କେବଳ ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମ ଫଳରେ।
ହିଂସ୍ର ବାଘ ଭାଲୁକୁ ଏମାନଙ୍କୁ ସବୁ ଆମର ଭୟ ଥିଲା। ହଁ, ପିଲାମାନେ ପାଠପଢ଼ା ବି ହେଲେ ମଧ୍ୟରୁ ତାଙ୍କର ଟିକେ ଭୟ ଥିଲା ଯିବା ଆସିବାର। ଏବେ କିନ୍ତୁ ଲାଇନ୍ ବିଷୟରେ ଲାଇନ୍ ଆସିଲା, ଫ୍ୟାନ୍ ଏତା ହେଲା, ତାପରେ ପିଲାମାନେ ହସ ଖୁସିରେ ଏବେ ସ୍କୁଲକୁ ଯାଇପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରାୟ 70 ବର୍ଷ ହେଲା କରେଣ୍ଟ ନଥିଲା। ଏବେ କରେଣ୍ଟ ଆସିବାରୁ ଆମେ ବହୁତ ଖୁସି ହେଲୁ। ଆମର ନ୍ୟୁଜ୍ 18 ଓଡ଼ିଆକୁ ବହୁତ ଯେଉଁ ବାରମ୍ବାର ତାଙ୍କେ ପ୍ରସାରଣ କରୁଥିଲେ, ଆମେ ବହୁତ ଖୁସି, ତାଙ୍କୁ ଟିକେ ସ୍ୱାଗତ ଜଣାଉଛୁ।
ଗତ ଜାନୁଆରୀ ମାସରେ ନ୍ୟୁଜ୍ 18 ଓଡ଼ିଆର କହିବୁ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ତିଅରବସା ଗାଁର ବିଜୁଳି ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଆମ ପ୍ରତିନିଧି ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ଆମ ଆଗରେ ଲୋକମାନେ କହିଥିଲେ କେମିତି ସେମାନେ ବର୍ଷ ବର୍ଷ ଧରି ରହିଛନ୍ତି ଅନ୍ଧାରରେ। ଖବର ପ୍ରସାରଣ ପରେ ଚେଇଁଲା ବିଜୁଳି ବିଭାଗ। ଜିଲ୍ଲା ପ୍ରଶାସନ ଓ ସାଉଥକୋ ପକ୍ଷରୁ ଗାଁରେ କରାଗଲା ସର୍ଭେ। 7 ଲକ୍ଷ ଟଙ୍କା ବ୍ୟୟରେ ଅରଖପୁର ପଞ୍ଚାୟତରୁ 11 କେବି ବିଦ୍ୟୁତ ତାର ଟଣାଗଲା ତିଅରବସା ଗାଁକୁ। ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି, ଅଗଷ୍ଟ ମାସ ଭିତରେ ଜିଲ୍ଲାର କୌଣସି ଗାଁ ବିନା ବିଜୁଳିରେ ରହିବେ ନାହିଁ।
ମୁଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେବି। ଏମାନେ ଆଗ ପଏଣ୍ଟ ଆଉଟ୍ କରିଥିବାରୁ ସେ ଟିଅର ବସାଟା ଆଲୁଅ ନଥିଲା ବୋଲି ଆମେ ଜାଣିପାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ କାମ ଆରମ୍ଭ କଲୁ। କାମ ଆରମ୍ଭ କରି ମେଟେରିଆଲ ଫେଟେରିଆଲ ଯୋଗାଡ଼ କରି କାମ ଆରମ୍ଭ କଲା ବେଳକୁ ପ୍ରାୟ ଲାଗିଗଲା 2 ମାସରୁ 2.5 ମାସ ଡେରି ହେଇଗଲା। ଦୀର୍ଘ ବର୍ଷ ହେଲା ଏଇଠି ବିଜୁଳି ନଥିଲା, ଲୋକେ ବନ୍ୟଜନ୍ତୁରୁ ନାଇଁ ନଥିବା ହଇରାଣ ହେଉଥିଲେ। ବର୍ତ୍ତମାନ ପାୱାର ଗ୍ରିଡ୍ କର୍ପୋରେସନ୍ ତରଫରୁ 7 ଲକ୍ଷ ଖର୍ଚ୍ଚ କରି ଏ ଗାଁଟାକୁ ଆଲୋକିତ କରାହେଇଛି।
ଅରଖପୁର ପଞ୍ଚାୟତର ତିଅରବସା ଗାଁ ଆଲୋକିତ ହୋଇପାରିଛି, ସମସ୍ତଙ୍କର ମୁହଁରେ ହସ ଫୁଟି ଉଠିଛି ଏବଂ ଯେଉଁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି, ସବୁବେଳେ ତ ନିର୍ଦ୍ଦେଶ ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେମିତିକି ଯୋଜନା ଗୁଡ଼ାକ ତଳ ସ୍ତରରେ ପହଞ୍ଚୁ, ସେଥିପାଇଁ ସମସ୍ତେ ଆମେ କର୍ମୀମାନେ ଉଦ୍ୟମ ଜାରି ରଖିଛୁ। ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଏଇ ବିଷୟରେ ମଧ୍ୟ ତତ୍ପର ପ୍ରକାଶ କରିଥିଲା।
ତିଅରବସା ଗାଁକୁ ବିଦ୍ୟୁତ ସରବରାହ ବି ହୋଇଛି ନିଆରା ଢଙ୍ଗରେ। ସାଉଥକୋର ଅଧିକାରୀ ଓ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପୂଜାପାଠ କରାଯାଇ ବିଦ୍ୟୁତ ସେବାର ଆରମ୍ଭ ହୋଇଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଦୀର୍ଘ 70 ବର୍ଷ ଧରି ବିଜୁଳି ଆଲୁଅରୁ ବିଚ୍ଛିନ୍ନ ଥିବା ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଚେତିଛି ପ୍ରଶାସନ। ଗାଁକୁ ଆସିଛି ବିଜୁଳି ଆଲୁଅ, ଯାହାକୁ ନେଇ ଖୁସି ଅଛନ୍ତି ଗ୍ରାମବାସୀ ଏବଂ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତିଆରବସ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।